ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ଭିଡ଼ିଓ ଦେଖନ୍ତୁ, ଆମର ଆଜି କ'ଣ ହେବ ଦେଖନ୍ତୁ ଆପଣମାନେ। ହେଉଛି ମାନେ ବନ୍ଧାକୋବିରେ ଯେଉଁ କଟଲେଟ୍ ହୁଏ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବିରେ ମୁଁ ଆଗ କରିଛି। ତ ବନ୍ଧାକୋବିକି ଫାଷ୍ଟ ଚୁନ ଚୁନ କରିକି କାଟିଦେବେ। ତ କାଟିକି ତାକୁ ତ କଟଲେଟ୍କୁ ମାନେ ଜାଣିଥିବେ ତ, ମୁଁ ତଥାପି ଫିର୍ କହିଦେଉଛି। ବନ୍ଧାକୋବି କଟା ହେଇଛି। କଟା ହେଲା ପରେ ତାକୁ ଧୋଇଦେବା। ଧୋଇ ଦେଇକି ପାଣିରେ ନିଗାଡ଼ି ଦେବା। ନିଗାଡ଼ି ଦେଇକି ତାକୁ ଲୁଣ ଆଉ ହଳଦୀ ଟିକେ ଦେଇକି ତାକୁ ଟିକେ 5 ମିନିଟ୍ ଆପଣ ଯଦି ଚାହିଁବେ ତାକୁ ରଖିପାରିବେ ଟିକେ ଘୋଡ଼େଇକି, ସଫ୍ଟ ହେବ। ଯଦି ବି ଏମିତି ବ୍ୟସ୍ତରେ କରୁଥିବେ ତ ତାହେଲେ କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ତାକୁ କ'ଣ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ପକାଇଦେବେ, ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ ଗୋଟେ କଲର୍ ଗୁଣ୍ଡ, ହଳଦୀ, ଲୁଣ, ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ତେଲ ଗରମ କରିଦେବେ। ତେଲ ଗରମ କରିକି ତାକୁ ପକାଇବେ ଛୋଟ ଛୋଟ କରିକି। ତ ଇଏ ଆପଣମାନଙ୍କର ହେଇଯିବ ଚଟପଟା କଟଲେଟ୍। ତ ଆକୁ ସସ୍ରେ ମଡ଼େଇକି ଖାଇପାରିବେ। ସାଙ୍ଗମାନେ, ମୁଁ ଏଇ ସାଇଜ୍ ନେଇଛି, ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇସାରିଲାଣି, ତ ମୁଁ ପକାଇ ଦେଉଛି ଆମର କଟଲେଟ୍। ଯେହେତୁ ଆଜି ଶନିବାର, ଜାଣିଥିବେ ଶନିବାର ଆଜି, ତ ଆମର ଶନିବାର ଆମେ ଆଜି ଖାଇନୁ ରାତିରେ ଭାତ। ତ ସନ୍ଧ୍ୟାବେଳେ ଖାଇଥିଲୁ, ଯାହାହେଲେ ବି ରାତିରେ କିଛି ଖାଇବାକୁ ପଡ଼ିବ। ଦେଖନ୍ତୁ, ତେଲରେ କେମିତି ପକାଉଛି। ଦେଖନ୍ତୁ ସାଙ୍ଗମାନେ।
ନା, ସେଟା ଯୋଉ ପରୀକ୍ଷା ଦଉଛି, ପଢିବ ଘରେ ନା ଆଉ।
ଆମର ଛଣା ହେଲାଣି।
ଦୋକାନଟା ଯେତେବେଳେ ଖୋଲା ହଉଛି।
ଭଲ ଟେଷ୍ଟ ବି ଅଛି। ଆଉ ଦେଲେ ଖାଇବା ପାଇଁ ଟମାଟୋ ସସ୍ ଆଉ କଟଲେଟ୍ ଛଣା ବି ହେଉଛି, ସରିନି।
ଆଉ ପରୀକ୍ଷା ତ ସେ ଯାଉଛି ଭାରି ସକାଳୁ ସ୍କୁଲ, ଆସୁଛି ସେଇ 11ଟା 12ଟା ବେଳକୁ। ସେତେବେଳକୁ ଆଉ କିଏ ତାକୁ ନେଇଯିବ? ସେତେବେଳକୁ ଦୋକାନ ବନ୍ଦ କରିକି ଆସୁଛନ୍ତି ଭାରି।
ତାକୁ ନେଇଗଲେ କ'ଣ ହବ? ସିଏ ଚଗଲା ହଉଛି କ'ଣ? ଛୁଆ ଗୁରା ଚଗଲା ହଉଛନ୍ତି।
ସିଏ କ'ଣ ଚଗଲା ହଉଛି? ତାର ଖାଲି ପାଟି କରୁଛି ଗେଜରେ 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 ଗେଜରେ। ମାମା ମତେ ଏଟା କୁହ, ମାମା ମତେ ସେଟା କୁହ, ଏ ବହିଟା ଆଣିକି ଏଟା ପଚାର, ସେ ବହିଟା ଆଣିକି ସେଟା ପଚାର, ଏମିତି ହଉଛି। ଆଉ ଏ ଛୁଆ ଦିଟା ଏମିତି ହଉଛି। ଛୁଆ ତ ବେଶୀ ତ ଏଇ ସାନଟା ଆଉ।
ଏକା କେମିତି ରହିଲା? କେମିତି ରହିଲା ଏକା?
ହାତରେ।
ହାତରେ ସେମିତି ତୋ ହାତରେ ନଥିଲା।
ରହିଥା, ତୁ ହାତଟା ଲାଗିନୁ।
ମୋ ହାତରେ ସେଇ ପାଖ ତୋର ନଥିଲା।
କି ଖରିକା ନାହିଁ କି? ନାଇଁ।
ହଁ, ମୁଁ ତ ଗୋଟେ ହାତ ଇଏ ହେଇଛି ବୋଲି ହାତଟା ଲଗେଇଲି, ଖରିକା ଲଗେଇଲି।
ଏଇ କୋବି କରିକି ଛାଣିଛୁ।
ଦେଖନ୍ତୁ ସାଙ୍ଗମାନେ। କିଛି କରୁନି, ଖାଲି ଖାଇଲା ବେଳକୁ ଖାଉଛି।
ଏରା କିଏ କାଟିଛି? ଏରା କିଏ ଗୋଳେଇଛି? ସେତିକି ବେଳକୁ ଭିଡିଓ କଲୁନୁ।
ଖାଲି କାଟି ଦେଇକି।
ହଁ, କହ, କାଟି ଦେଇକି।
କାଟି ଦେଇକି ଗୋଳେଇ ଦେଲା।
ହଁ, ତାପରେ ମୁଁ ଯାଇକି ଖାଇ କଂସା
କାଟି ଦେଇକି ଗୋଳେଇ ଦେଲା। ଗୋଳେଇ ଦେଲା ବେଳେ ମତେ ଡାକିଲା, ମୁଁ ମନା କଲି। ମୁଁ କହିଲି ମୁଁ ଗୋଳେଇ ପାରିବିନି, ତୁ ଗୋଳା। ନା, ମୁଁ ପାରିବିନି ଆଉ ପାରିବୁ ବୋଲେ ଚାଲ କହିଦେବି ଗୋଳା। ମୁଁ ପକେଇ ପକା ଦେଲି, ମୁଁ ତା କତିରେ ଠିଆ ହେଇକି, ସେ ଖାଲି ଗୋଳେଇଛି ସବୁ।
କଣ?
ଆଉ
ସିଏ ତାଙ୍କୁ ଜର ହେଇ ଶୋଇଛନ୍ତି।
ଆଉ ମୁଁ ତାକୁ କହିଦେଲି ତ ଘୋଡ଼େଇ ଦେଇଥିଲୁ। ତାପରେ ମୁଁ ଆସିକି ଛାଣୁଛି।
କଣ?
ସେ ଦେଖନ୍ତୁ କୋଉଠି ବସିଛି, ସ୍ଲାବ୍ ଉପରେ ବସିଛି ଦେଖନ୍ତୁ।
ଦେଇ।
ଦେଇ ମରିଗଲା।
ହଁ, ଏଇ କୋବିକି କାଟିକି କର୍ଣ୍ଣଫ୍ଲାୱାର, ମଇଦା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଦେଖନ୍ତୁ, ସେ ବସିକି ଫୋନରେ କଥା ହେଉଛି। ମୁଁ କେମିତି କାମ କରୁଛି। ମୁଁ ବଡ଼ ଯା, ମୁଁ କାମ କରୁଛି, ସେ ସାନ ଯା, ସିଏ ମୋତେ କରିକି ଦେବ ନା ମୁଁ ତାକୁ କରିକି ଦେବି, ଆପଣମାନେ କହିବେ।
ଏମିତି ପକେଇକି ଛାଣୁଛୁ ଆଉ। ହଁ, ପଠା। କେହି ଘରେ ନାହାନ୍ତି। ଯୋଉ ଆକୁ ଆକାଶକୁ ହେରା କି କଥା। ଆଉ ଘରେ କେହି ନାହାନ୍ତି। ବାପା ହେରିକା ସବୁ ଯାଇଛନ୍ତି ଯାତ୍ରା ଦେଖି।
ସାଙ୍ଗମାନେ, ଆମର ଏପଟେ ଆଜି ଜୋରନ୍ଦା ମେଳା ହେଲାଣି, ଷ୍ଟାର୍ଟ ହେଉଛି।
ଜୋରନ୍ଦା ଯାତ୍ରା।
ଆଉ ତ 3 ଦିନ ହେଲାଣି ଆଜିକି ନା 4 ଦିନ ହେଲାଣି?
ନାଇଁ ବେ, ଆଜି 3 ଦିନ। ବାପା କହୁଥିଲେ।
ହଁ, ଆଜି 3 ଦିନ ହେଲାଣି। ତ ସମସ୍ତେ ବୁଲିକି ବାପା ଆଉ ମୋ ଦିଅର 2 ଜଣ ଆଗ ପଳେଇଛନ୍ତି। ଆମେ ଖାଲି ଘରେ ଅଛୁ। ବୋଉକୁ ଜ୍ୱର ହେଇଛି, ବୋଉ ଶୋଇଛନ୍ତି। ଛୁଆ 3 ଜଣ ଆଗ ବି ଶୋଇଛନ୍ତି। ଏତେ ଚଗଲା ହେଉଛନ୍ତି, କିଛି ବି କରେଇ ଦେଉନାହାନ୍ତି। ଏତେବେଳେ ଆଙ୍କେ ଆମେ କିଛି କରିନୁ।
ମୁଁ ଦେଇକି କହୁଥିଲି ତା ତମେ କରିବା 2 ଦିନ ଥିଲା।
ଲେଟ୍ ହେଉଛି ସେଇ ଛୁଆଙ୍କ ପାଇଁ।
ମୁଁ କହୁଥିଲି ଦେଇକି, ମୁଁ କହିଲି ଦେଇ ବୋଉକୁ ଟିକେ ଲଗେଇବା ଆଉ କୋଉ ଦିନଠୁ କରିନାହାନ୍ତି ଫୋନ।
ଦି ଦିଟା ଛୁଆକୁ, ବଡ଼ ପୁଅଟା ବି ଚଗଲା ହେଉଛି, ତାଙ୍କ ସାଙ୍ଗେ ପାଟି କଲା। ତିନି ତିନିଟା ଛୁଆ ସମ୍ଭାଳିଲା ବେଳକୁ ବହୁତ ଆମକୁ ଇଏ ହେଇଯାଉଛି।
କହିଲେ ହଉ ଆଉ କରିବା ରହ ଛୁଆଙ୍କୁ ନା ପୁଅଟାକୁ ଖାଇବାକୁ ଦଉଥିଲା।
ଛୋଟ ଛୁଆ ପୁଅଟା ବହୁତ ମାନେ ଛୁଆଟା ଜିଦି କରୁଛି, ଆଉ କାହା କତିରେ ରହିବାକୁ ଭଲ ପାଉନି।
ମୁଁ କହିଲି ହଉ ପୁଅଟାକୁ ଖାଇବାକୁ ଦେ, କରିବା। ତାପରେ ସେ ଯୋଉ ନାହା ନାହା ଜଣେ ଧଇଲା ତାକୁ ରୋଷେଇ ସକାଳେ ସେ ତାର 2 ଜଣ ଛୁଆଙ୍କୁ ଧଇଲା, ବୋଉ ତାଙ୍କର ଗଲେ ହାରି ଗାଧେଇ, ମୁଁ ରୋଷେଇ କଲି।
ଖାଲି ବୁଲିବି ଯଦି ବୁଲିବୁ, ନହେଲେ ନାହିଁ ଘରେ ରହିଲେ ମୋ କତିରେ ସେ ରହିବ।
ତା ଭିତରେ ପାଣି ଆସେ ମେ ମେ କେ କେ ଏମିତି।
ମୁଁ ଆଜି କିଛି ରୋଷେଇ କରିନି, ରୋଷେଇ ସିଏ କରିଛି, ମୁଁ ଛୁଆ ଦୁଇଟାଙ୍କୁ ସମ୍ଭାଳିଛି।
କଣ କରିବୁ? ଖାଉ ଖାଉ ହଉଛି 11:30 12ଟା ଯାହାହେଲେ ରୋଷେଇ ସାରିକି। ହଁ।
ନା।
ଗରମ ନା, ଗରମ ଥରେ ଥରେ ଯଦି ଖାଇବୁ 4ଟା ବେଳକୁ ଇଚ୍ଛା ହେଲେ, ନହେଲେ ନାହିଁ।
ଏତେ ଲେଟ୍ରେ ଖାଇଲେ କୋଉଠି ଆଉ 4ଟା ବେଳକୁ ମନ ହବ?
ଯଦି ଏଇ 9ଟା ଭିତରେ ଖାଇଦେବୁ, ତାପରେ 4ଟା ବେଳକୁ ଆଣିଲେ ମନ ହୁଅନ୍ତା। ଆଉ ତ ଆମେ ଖାଇବୁ ଯାଇକି 11ଟା 12ଟା ବେଳକୁ। ହଁ, ନା ଜଳଖିଆ ଫଳଖିଆ କଣଟା ଖାଇଦଉଛୁ ସକାଳୁ? ନାଇଁ।
ସାଙ୍ଗମାନେ, ସିଏ ପୁଅ ଖାଇସାରିଲେଣି ଭାତ, କାହିଁକିନା ତାଙ୍କର ଆଜି ଶନିବାର ନୁହଁ ତାର।
ସେ 8ଟା ଭିତରେ।
ସେ ଖାଇସାରିଲେଣି ଭାତ। ଭାତ ଆଜି ଚୁଲି ଲାଗିନି ଆମର, ଗ୍ୟାସ୍ରେ ହେଇଛି। ସେ ଖାଇସାରିଲେଣି, ଆମେ ଖାଇନୁ ବୋଲି ଆମେ ଖାଇଲୁ। ତାଙ୍କୁ ଦେଇଛି କଟଲେଟ ଆଉ ସସ୍ ଦେଇଛି, ସେ ଖାଉଛନ୍ତି। ପୁଅକୁ ଉଠେଇକି ଆଉ ଦୁଇଟା ଦେବୁ ଖାଇବା ପାଇଁ, ନହେଲେ କାଲି ଯିବନି ସ୍କୁଲ, ନହେଲେ ଟିଫିନ୍ ନେଇଯାଆନ୍ତାନି। ଆଉ ବୋଉକୁ ଜ୍ୱର ହେଇଛି, ବୋଉ ଶୋଇଛନ୍ତି। ଆଉ ମୁଁ ଖାଇବି। ତୁ ଆଉ ଖାଇବୁ?
ନା।
ତଥାପି ସେ ଖାଇବ। ଖାଇବା ତୁ ନା କହୁଛୁ, ତୁ କେମିତି ନାଁଟା କହିଲୁ?
ମୁଁ କହିଲି ତ ନା, ପୁଣି ତଥାପି ସେ ଖାଇବ। ମୁଁ କହିଲି ନା।
ସେମିତି କଣ ଥିଲ? ଦେଖନ୍ତୁ ସାଙ୍ଗମାନେ, ସେ କେମିତି ନାଁଟା କହୁଛି କି ନା ମୁଁ ଆଜି ଖାଇବି, ମୁଁ ଖାଇଲି ଭାତ, ଆଉ କଣ ଖାଇବି? ତୁ କଣ କହୁଛୁ ନା? ଏ ନାଁଟାର ଅର୍ଥ କଣ କହିଲୁ? ମୁଁ ଖାଇବି, ଏଥିରୁ ଅଧିକଟା ମୁଁ ଖାଇବି।
ଅଳ୍ପ ତ ଖାଇବି।
ଦେଖନ୍ତୁ।
କଣ? ହଁ ବା। ଉଁ।
କେତେଟା ଟାଇମ୍ ହେଲାଣି? ବହେ ଲେଟ୍ ହେଇଗଲାଣି ଛୁଆଙ୍କ ପାଇଁ। ଛୁଆ ଏତେ ଚଗଲା ହେଉଛନ୍ତି ଯେ ସବୁ କାମ ଗୁଡ଼ା ଆମର ଲେଟ୍ ହେଉଛି, ସକାଳ ଖାଇବା ଲେଟ୍ ହେଉଛି।
ହଁ। ଦେଇ ଛାଣୁଛି ପା। ହଁ, ପିଆଜ, ରସୁଣ, ଅଦା ଛେଚା।
ହଁ, ତୁ କରିଥିଲୁ ଗୁଡ଼ା।
କଣ? ଏ ଦେଇ ତ ବଣାରେ ଲୁଣ ଟିକେ ପକେଇଦେଲା, ଆଉ କଣ କରିବୁ? ନାଇଁ, ନିଜେ ତମେ କହୁଛ।
ଆମର ଛଣା ହେଉଛି, ତ ଛାଣି ସାରେ ତ ଆପଣମାନଙ୍କୁ, ଛାଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, ସେ ତାକୁ ଏଇନା ମୋବାଇଲ ମୁଁ ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ଆମେ କଟଲେଟ ସସ୍ ଆଣିଛୁ, ତ ଅଧା ଖାଇଲୁଣୁ। ହଁ।
ଦେଖନ୍ତୁ ସାଙ୍ଗମାନେ, ପୁଅ ଉଠି ପଡ଼ିଲା ନିଦର। ଓ।
ମାମା ବିନା ତମେ ପାଗଳ ନୁହଁ? ମାମା ଏତେ ମାରୁଛି ଜାଣିପାରୁନୁ?
ମା ମା ହେଇଥାଏ ସବୁବେଳେ।
ହେଲା ଖାଲି ଏମିତି ମା ଏମିତି ତୋ
ଓ ମୋ ବାଟା ରେ, ଆଇରେ କାଉ ନେରେ।
କଥା ଏ ବାବା।
ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
କୁହେ ଦବନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଉଛୁ। ତ ଦେଖନ୍ତୁ।
ଆଜି ଆମେ ଇଭିନିଂରେ ଟିକେ ବାହାରିଛୁ ଅନୁଗୁଳ ମାର୍କେଟ। ନାଲକୋ ସିପିବି ଛକ ପାଖରେ ପହଞ୍ଚିକି ଗୋଟେ ଷ୍ଟ୍ରଙ୍ଗ ବାଲା କଫି ପିଇ ସାରିଲା ପରେ ଏଗେନ୍ ଅନୁଗୁଳ ପହଞ୍ଚିଲା ପରେ ଗୋଟେ ଜାଗାର ଚିକେନ ସୁପ୍ ମୋତେ ବହୁତ ଭଲ ଲାଗେ, ଟିକେ ପିଇଦେଲି।
ତ ସରିଲା ଆମର ଏବେ। ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ଦୁଇ ଜଣ ବସିଛୁ।
ତାପରେ ଆମେ ଚାଲିଲୁ ଅନୁଗୁଳରେ ଗୋଟେ ନୂଆ ଗାର୍ମେଣ୍ଟ ଷ୍ଟୋର ଖୋଲିଛି ମହୋତ୍ସବ। ସେଠି ବହୁତ ବ୍ରାଣ୍ଡେଡ କପଡ଼ା ବି ରଖୁଛନ୍ତି, ଲାଇକ୍ ଭିଭା, ଡବ୍ଲ୍ୟୁ, ଅରେଲିଆ ଆଉ ବହୁତ ସାରା ବ୍ରାଣ୍ଡ ଅଛି। ଆଉ ନାଇକା କସ୍ମେଟିକ୍ସ ବି ଅଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ।
ଦେଖନ୍ତୁ, ଆମେ ଏବେ ଖାଇବୁ।
ତାପରେ ଆମେ ପହଞ୍ଚିଯାଇଥିଲୁ ଲେନ୍ସକାର୍ଟ। ଚିକୁଙ୍କର ରେଗୁଲାର ସ୍ପେକ୍ସ ସେଟା ଚେଞ୍ଜ କରିବାର ଥିଲା ଆଉ ସନଗ୍ଲାସେସ୍ ନେବାର ଥିଲା, ଆମେ 2 ଜଣ ନେଲୁ।
ଫୋନଟା
ତାପରେ ଆମେ ଏତେ ସାରା କାମ ଭିତରେ ଆଜି ମୋର ବିକଳାନନ୍ଦ ବନ୍ଦ ହେଇଥିଲା, ମୁଁ କିଛି ବି ମିଠା ଖାଇପାରିନଥିଲି।
ପୁଅଟା ଉଠିକି ହଇରାଣ କରୁଛି।
ପାପଡ଼ି ଚାଟ୍ ଟିକେ ଖାଇଥିଲି ଆଉ ତା ସହିତ ଏବେ ଖରା ଦିନ ପାଇଁ ଲସି ମିଳିବା ଆରମ୍ଭ ହେଇଗଲାଣି, ଲସି ଟିକେ ପିଇଲୁ।
ପୁଅଟା ହଇରାଣ କରୁଛି। ତ ଖାଇସାରନ୍ତୁ ଯେତେବେଳେ।
ତାପରେ ଆମେ ଫେରି ଆସିଲୁ ଘରକୁ। ମୋତେ ଟିକେ କଟନ ସିଲ୍କ ହ୍ୟାଣ୍ଡଲୁମ୍ ଉପରେ ଶାଢ଼ୀ ଭଲ ଲାଗେ, ସମ୍ବଲପୁରୀ ଶାଢ଼ୀ ଭଲ ଲାଗେ। ତ ମୋତେ ଏଇ ଦୁଇଟା ଶାଢ଼ୀ ଭଲ ଲାଗିଥିଲା, ମୁଁ ଆଜି କିଣିକି ଆଣିଲି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆୟନର ଯେହେତୁ ଦେହ ଭଲ ନାହିଁ, ତା ଫେଭରେଟ୍ ବିରିୟାନୀ ଟିକେ ଆଣିଥିଲି କାଳେ ଖାଇବ, ବଟ୍ ଷ୍ଟିଲ୍ ସେ କିଛି ଖାଇଲାନି।
ମନ ହେଲାନି।
ମୁଁ ଖାଇଥିଲି ମାଛ ଆଉ ଭାତ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଖାଉଛ
Hello everyone, ଆଜି ଆମେ ଇଭିନିଂରେ ଟିକେ ବାହାରିଥିଲୁ ଅନୁଗୁଳ ମାର୍କେଟ। ନାଲକୋ ସିପିବି ଛକ ପାଖରେ ପହଞ୍ଚିକି ଗୋଟେ ଷ୍ଟ୍ରଙ୍ଗ ବାଲା କଫି ପିଇ ସାରିଲା ପରେ ଏଗେନ୍ ଅନୁଗୁଳ ପହଞ୍ଚିଲା ପରେ ଗୋଟେ ଜାଗାର ଚିକେନ ସୁପ୍ ମୋତେ ବହୁତ ଭଲ ଲାଗେ, ଟିକେ ପିଇଦେଲି।
ଚିକେନ ସୁପ୍।
ତାପରେ ଆମେ ଚାଲିଲୁ ଅନୁଗୁଳରେ ଗୋଟେ ନୂଆ ଗାର୍ମେଣ୍ଟ ଷ୍ଟୋର ଖୋଲିଛି ମହୋତ୍ସବ। ସେଠି ବହୁତ ବ୍ରାଣ୍ଡେଡ କପଡ଼ା ବି ରଖୁଛନ୍ତି, ଲାଇକ୍ ଭିଭା, ଡବ୍ଲ୍ୟୁ, ଅରେଲିଆ ଆଉ ବହୁତ ସାରା ବ୍ରାଣ୍ଡ ଅଛି। ହାଇ ଏଭ୍ରିୱାନ୍, ଯେଉଁମାନେ ମୋର viewers, regular viewers and subscriber ମାନେ ଜାଣିଥିବେ, ମୁଁ ମୋ ଆନିଭର୍ସରୀ ଟାଇମ୍ରେ ଯାଇଥିଲି ଚିଲିକା ବୁଲିବା ପାଇଁ। ତାପରେ ମୁଁ ଗଞ୍ଜାମ ଆସ୍କା ଆସିଲି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ। ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି, ମୁଁ ଦେଇପାରିନଥିଲି, ଯେହେତୁ ମଝିରେ ଆପଣମାନଙ୍କୁ କହିଥିଲି ମୋ ଦେହ ଭଲ ନଥିଲା, ମୋ ଭଏସ୍ ମାନେ ଖରାପ ହେଇଯାଇଥିଲା କାଶ ଯୋଗୁଁ, ତ ମୁଁ ପକେଇ ପାରିନଥିଲି ଭିଡ଼ିଓ। ତ ସେଇ ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଉଛି। ସକାଳୁ ଆମେ ବାହାରିଥିଲୁ ଯିବା ପାଇଁ ଦାରିଙ୍ଗବାଡ଼ି। ଆଉ ଏଇଟା ଆସ୍କାରେ ଗୋଟେ ତାଙ୍କର ହୋଟେଲ ଥିଲା ସାଇ କୃପା ବୋଲି, ଯେଉଁଟାକି ତାଙ୍କର ସେଠି ଫେମସ୍ ବ୍ରେକଫାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ଘରେ ସମସ୍ତେ ଖାଆନ୍ତୁ। ତ କୋବି ଏବେ ଭାଜିଲେ ଭଲ ଲାଗୁନି, ତ ଏମିତି କରିକି ଖାଇଲେ ବହୁତ ଭଲ ଟେଷ୍ଟ ଅଛି। ଖାଇକି ଅଛି ବାର ବାର କରିଦେବେ। ସକାଳ ତେଲ ବି ରହୁନି।
ତେଲ ବି ଏତେ ରହୁନି।
ତ ସକାଳ ଜଳଖିଆରେ ପ୍ରାୟ ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ।
ଦେହଟା ଭଲ ଲାଗୁନି ଏବେ।
ଓହୋ। ଓ।
ଦେଖିଲୁ କିଏ?
ହଁ, ଦେଖିଲୁ କିଏ? କାଶ ହାମ କରିବ, କାଶ ହାମ କରିବ।
ବାବା କାଇଁ?
ଏନେ ହାମ କରିଦେବ। ଭଲ ଲାଗୁନି କିଛି। କ'ଣ ଲୋ? ଦେଖିଲୁ?
ହେଲା।
ଏଇଟା କ'ଣ? ଏଇଟା କ'ଣ?
ନା ନା, ମନା କରୁଛି। ଶୋଇପଡୁନୁ।
ଆଉ ଶୋଇପଡ଼। ତ ଦେଖନ୍ତୁ ସାଙ୍ଗମାନେ, ପୁଅଟା ଡରିଛି ବୋଧେ। ତ ଦେଖନ୍ତୁ, ଏଇ ଗଛଟି ହେଉଛି, ପୁଅ ଡରିଛି। ତ ଏଇ ଗଛର ପତ୍ରକୁ ଆକୁ କୁହନ୍ତି ଆମର ଇନ୍ଦର ମାର୍ସ ପତ୍ର। ଦେଖନ୍ତୁ, ଏଇ ଡାଳଟି ପୁଅଠି କିନା ଧୋଇଦେବା ଟିକେ।
ଦେଖନ୍ତୁ, ଧୋଇଲା ପରେ ପୁଅଟି ଏ ରସ ଚିପୁଡ଼ିକି ମାରିଦେଲେ ତ ଯଦି ଡରିଥାଏ ଛୁଆ ତ ଭଲ ହେଇଯାଏ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ତାର ନାଁ ହେଉଛି ଇନ୍ଦର ମାରିଷ ପତ୍ର। ପୁଅକୁ ଦେଉଛି, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ପୁଅ ଦେହଟା ଭଲ ନାହିଁ, ଟିକେ ଥଣ୍ଡା ଜ୍ୱର ହେଉଛି, ତ ରାତିରେ ଶୋଇ ଦେଉନି, ଖାଉନି ଟୋଟାଲି, ବହୁତ ଚଗଲା ହେଉଛି। ଦେଖନ୍ତୁ, ମାନେ ଗୀତ ବୋଲିଦେଲୁ, ଗୀତ ବୋଲିଦେଲୁ, ଗୀତ। ଓ ଓ ଓ ଓ, ଏଇଆଡ଼େ ହେଇ ଦେଖନ୍ତୁ ସାଙ୍ଗମାନେ, ଖାଲି ପୁଅଟା ଗେରେ ଗେରେ। ଓ ଓ ଓ। ତ ସାଙ୍ଗମାନେ, ତ ସକାଳୁ ଗାଧୋଇ ପାଧୋଇ ସାରିଲୁଣୁ, ଛୁଆଙ୍କ ସେବା ସରିଛି ବି, ତେଲ ଲଗା ଲଗି, ଛୁଆଙ୍କ ଡ୍ରେସ୍ ପିନ୍ଧା ସରିଛି, ଖାଇବାକୁ ଦେଇ ସାରିଛୁ ବି। ତ ଏବେ ଛୁଆଙ୍କ କାମ କିଛି ବାକି ନାହିଁ। ତ ଏବେ ଖାଲି ଆମେ କ'ଣ ଖାଇବୁ, ରୋଷେଇ ହେବ। ତ ଆପଣମାନଙ୍କୁ କାଲି ରାତିର ଭିଡ଼ିଓଟା ତ ମୁଁ ଦେଇନି, ଏ ଗୋଟେ ଭିଡ଼ିଓରେ ପକାଇଦେବି, ତ ଆପଣମାନେ ଦେଖିବେ ରାତିରେ କାଲି କ'ଣ କରିଥିଲୁ, କେମିତି ପୁଅ ଡରିଥିଲା, ତ କ'ଣ ଆଣିକି ଦେଇଥିଲି। ଓ ହେଇ ଦେଖିଲୁ, ଏଇ ଧନ, ଏ ଧନ, ଏ ଧନଟା, ଏ ସୁନାଟା, ଓ ଲୋ, ଓ ଓ ଲୋ ମୋ ବାବା। ଦେଖନ୍ତୁ ସେମାନେ, ପୁଅଟା ଖାଲି ଗେରେ ଗେରେ ହେଉଛି, ଶୋଇକି ଉଠିଲାଣି। ଓ ଶୋଇ ଶୋଇ ବାଇଆ ଧନ, ଜମା ବି ଦେହଟା ଭଲ ରହୁନି ତାର। କିଛି ନଥିଲା, ପେଟ ଗ୍ୟାସ୍ ହେଲା, ତ ତାକୁ ଗାଧେଇ ଦେଲେ 3-4 ଦିନ। ଗାଧେଇଲା ପରେ ପୁଣି ତାକୁ ଥଣ୍ଡା ବାହାରି ଯାଇଛି। ଓ ଓଲୋ, କ'ଣ ହେଇଛି ଧନ? ବାପାଲୋ, କ'ଣ ହେଇଛି ବାପା? ଭାଇନାଟା କାହିଁକି ପୁରା ଏଇଟା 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 ମୁହଁ ଶୁଖି ଯାଇଛି। ତୁ ଖାଇନୁ ବାବା? ଖାଇନୁ ବା? ତୁ ଖାଇନୁ କିଛି? ତୁ ଖାଇନୁ? ହଁ, ତୁ ଖାଇନୁ ବା? ତୋତେ ଖାଇବାକୁ ଦିଆହେଇନି? ମାମା ଖାଇବାକୁ ଦେଇନି? ତୁ ଖାଇନୁ? ତୁ ଖାଇନୁ? ନାଇଁ ନା, ତୁ ଏମିତି ଏମିତି ନାଇଁ ନାଇଁ କରିଦେଲ। ତୁ ଖାଇନୁ? କୋଉଠି କୋଉଠି? ଏଇଟା ଏଇଟା ଏ ବାଇଆ ଧନଟା, ଏ ବାଇଆ ପୁଅଟା। ଦେଖନ୍ତୁ, ସେ ଖାଲି ହାତ ପୁରଉଛି ପାଟିରେ। ଓ ଦେଖିଲୁ, ହେଇ ହେଇ ଦେଖିଲୁ, କାଶ ମୋତେ କିଏ ଧରିବ? ରାଗିକି ଦେଖନ୍ତୁ କେତେ ଜୋରସେ ରାଗୁଛି। ତ ଭଲ ଲାଗୁନି ଜମା। ତ ସାଙ୍ଗମାନେ, ସେ ଭିଡ଼ିଓ କରେଇଦେବନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ତ ରଖୁଛି ଏଠି। ଜୟ ଜଗନ୍ନାଥ।